ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡି ଉପସଭାପତି ଭାସ୍କର ରାଓଙ୍କ ପିଛା ଛାଡ଼ୁନି ବିବାଦ। ପ୍ରଥମେ ନିଜ ଦଳର ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ଆରୋପ ପରେ ଏବେ ଜିଲ୍ଲା ଆଦିବାସୀ ମହାସଂଘ ଭାସ୍କରଙ୍କ ବିରୋଧରେ ରଣହୁଙ୍କାର ଦେଇଛି। ବିଜେଡି କାଉନସିଲର ଭାଗୀରଥୀ ମାଣ୍ଡାଗୀଙ୍କ ହତ୍ୟା ପଛରେ ଭାସ୍କର ରାଓଙ୍କ ହାତ ଥିବା ଅଭିଯୋଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସିବିଆଇ ତଦନ୍ତ ଦାବି କରିଛି ଆଦିବାସୀ ମହାସଂଘ। ଏହି ଦାବିରେ ଶହ ଶହ ଆଦିବାସୀ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଦିବାସୀ ମହାସଂଘ ଅଭିଯୋଗ କରିଛି ଯେ 2010 ମସିହା ଡିସେମ୍ବର 15 ତାରିଖ ଦିନ ବିଜେଡି କାଉନସିଲର ଥିବା ଭାଗୀରଥୀ ମାଣ୍ଡାଗୀଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡର ତଦନ୍ତ ପ୍ରଥମେ ରାୟଗଡ଼ା ଥାନା ପୋଲିସ ଓ ପରେ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। କିନ୍ତୁ ହତ୍ୟାକାଣ୍ଡର ଦୀର୍ଘ 13 ବର୍ଷ ପରେ ହତ୍ୟାର ରହସ୍ୟ ଉନ୍ମୋଚନ ହୋଇପାରିନି, ଯାହାକୁ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛି ଆଦିବାସୀ ମହାସଂଘ।
ଆମେ ଆଜି ଜିଲ୍ଲା ଆଦିବାସୀ ମହାସଂଘ ଡକରା ଦେବାର କାରଣ ସମସ୍ତେ ଏକତ୍ରିତ ହେବୁ ଏବଂ ଆଦିବାସୀମାନଙ୍କୁ ଯେଉଁ ମାରାତ୍ମକ ଆକ୍ରମଣ ହେଉଛି ତାହାକୁ ବନ୍ଦ କରିବା ପାଇଁ ଆମେ ସବୁ ଦାବି କରୁଛୁ ଏବଂ ଆଦିବାସୀମାନଙ୍କୁ କି ପ୍ରକାର ସୁରକ୍ଷା ଦେବେ ତାହା ପ୍ରତି ଆମେ ଜିଲ୍ଲାପାଳଙ୍କ ସହିତ ଦାବିପତ୍ର ଦେବୁ। ଏବଂ ଆମେ ଗୋଟେ ଦାବି କରୁଛୁ, ଆଉ ଗୋଟେ ଭାଗୀରଥୀ ମାଣ୍ଡାଙ୍ଗି କେସ୍ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରିପାରୁନାହିଁ ତାହେଲେ ସିବିଆଇକୁ ହସ୍ତାନ୍ତର କରୁ ବୋଲି ଆମର ଦାବି।
ଆମେ ସବୁ ବର୍ଷ ବର୍ଷକୁ ଥରେ ଡିସେମ୍ବର ମାସରେ ଆମେ ରାଲି ମେମୋରାଣ୍ଡମଟା ଦେଉଛୁ ବାରମ୍ବାର ଏସ୍ପି ମହୋଦୟଙ୍କୁ, କଲେକ୍ଟର ମହୋଦୟଙ୍କୁ ପଛରେ ଆମେ ବାରମ୍ବାର ଦେଇକି ଯାଉଛୁ। ସେମାନେ ମେମୋରାଣ୍ଡମଟା ଦେଇକି ଗଭର୍ଣ୍ଣର ପଠାଉଛନ୍ତି କି ସିବିଆଇ ତଦନ୍ତ ପାଇଁ ଦେଉଛୁ, କ୍ରାଇମବ୍ରାଞ୍ଚ ତଦନ୍ତକୁ ଦେଉଛୁ, କିନ୍ତୁ ତାର ପରିଣାମ କିଛି ଆମକୁ ଦେଖାଯାଉ ନାହିଁ। ଯେହେତୁ ଆଜି ଆମେ ସମସ୍ତେ ପୁଣି ଏକତ୍ରିତ ହେଇକି ଆସିକି ଆଜି ମେମୋରାଣ୍ଡମଟା ଦେଇଛୁ, ପୁଣି ତାଙ୍କୁ ଟାଇମ୍ ଦିଆହେଇଛି ମାସେ। ଏ ମାସେ ଭିତରେ ଯଦି କ'ଣ କରିକି ଦେଖେଇବେ ତାହେଲେ ଭଲ କଥା, ଯଦି ନାହିଁ ପୁଣି ଡିସେମ୍ବର ମାସରେ ଆଉ ଗୋଟେ ରାଲି ହେବ, ସେତେବେଳକୁ ତାର ଆକ୍ସନ୍ କ'ଣ ଜଣାପଡ଼ିବ।